ପୂଜନ। କାର୍ତ୍ତିକ ମାସର ଗୁରୁବାରରେ କ'ଣ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଅଚଳାଚଳ ସମ୍ପତ୍ତି ପ୍ରାପ୍ତି ହୋଇଥାଏ, ତାହା ମଧ୍ୟ ଜାଣିବା ଦରକାର ସମସ୍ତେ ଆଜ୍ଞା। କାହିଁକି ନା ସମ୍ପତ୍ତି କହିଲେ ସମ୍ପତ୍ତି, ବିପତ୍ତି, ମୁକତି, ଦୁର୍ଗତି ଏ ସମସ୍ତ ପ୍ରକାର ଧ୍ୟାନ କରିଛନ୍ତି କିଏ ନା ମହାପ୍ରଭୁ। ସେଥିପାଇଁ ତ ଭୀମ ଭୋଇ ଆଜ୍ଞା ଲେଖିଛନ୍ତି, ସନ୍ତ କବି ଭୀମ ଭୋଇ ଆଜ୍ଞା ଲେଖିଛନ୍ତି କ'ଣ ନା ସମ୍ପତ୍ତି ବିପତ୍ତି ମୁକତି ଦୁର୍ଗତି ଧ୍ୟାନ କରିଛ ଯୋଡ଼ି, ପାପ ଦୁଃଖ ଭାର କେ ତୁମ୍ଭ ସହିବ, ପାଦ ତଳେ ଥାଉ ପଡ଼ି। ଏ ସମ୍ପତ୍ତି, ବିପତ୍ତି, ମୁକତି ଆଉ ଦୁର୍ଗତି ଏସବୁ କିଛି ମହାପ୍ରଭୁଙ୍କର ଠାରୁ ଆଜ୍ଞା ପ୍ରାପ୍ତି ହୋଇଥାଏ। ସେଥିପାଇଁ ଗୁରୁବାରରେ ମନରେ ପ୍ରଶ୍ନ ଆସୁଥିବ, କାର୍ତ୍ତିକ ମାସ, ଇଏ ଧର୍ମର ମାସ କାର୍ତ୍ତିକ ମାସ, ଗୁରୁବାରରେ କ'ଣ କଲେ, କାହାକୁ ପୂଜା କଲେ ଗୁରୁବାରରେ ମିଳିବ ଅଚଳାଚଳ ସମ୍ପତ୍ତି? କାହିଁକି ନା ମହାପ୍ରଭୁ ସବୁକିଛି ଚତୁର୍ବର୍ଗ ପ୍ରଦାନ କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ଏ କାର୍ତ୍ତିକ ମାସରେ ପୂଜନର ବ୍ୟବସ୍ଥା ରହିଛି। କାହାକୁ ପୂଜା କରିବେ ନା ତୁଳସୀ ବୃକ୍ଷକୁ ପୂଜା କରିବା ଦ୍ୱାରା। ତୁଳସୀ କାହାଙ୍କର ଅବତାର ନା ମହାଲକ୍ଷ୍ମୀଙ୍କର। ଯେପରି ଭାବରେ ତିନୋଟି ଅବତାରକୁ ଧାରଣ କରି ଦେବୀଙ୍କର ତିନୋଟି ବୃକ୍ଷ ସୃଷ୍ଟି ହେଲା, ଯେଉଁ କଥା କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଧାତ୍ରୀ ଜଗଧାତ୍ରୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ ରହିଛି। ଦୁର୍ଗାଙ୍କର ପୂଜା ଇଏ ସ୍ୱତନ୍ତ୍ର ଭାବରେ ଧାତ୍ରୀ ଅଁଳାକୁ ପୂଜା କଲେ ଆପଣ ତାହା ଜଗଧାତ୍ରୀ ଜଗନ୍ନାଥଙ୍କର ଜୟ ଦୁର୍ଗାଙ୍କର ପୂଜା ସହିତ ସମାନ ହୋଇଥାଏ। ଆଉ ତୁଳସୀକି ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ସମ୍ପତ୍ତି ପ୍ରାପ୍ତି ହୋଇଯାଇଥାଏ, ଅଚଳାଚଳ ସମ୍ପତ୍ତି ପ୍ରାପ୍ତି ହୋଇଥାଏ ଯଦି ତୁଳସୀଙ୍କୁ ପୂଜା କଲେ। ବିଶେଷ ଭାବରେ ଏ କାର୍ତ୍ତିକ ମାସରେ ଗୁରୁବାରରେ ଯଦି ଆପଣ ପୂଜା କରନ୍ତି ତାହେଲେ ପ୍ରାପ୍ତି ହେବ ଅଚଳାଚଳ ଧନର ସମ୍ପତ୍ତି ଆପଣ ପ୍ରାପ୍ତି ହୋଇଥାଏ। କିପରି ଭାବରେ ପୂଜା କରିବେ, ତାହାର ପୂଜାର ପଦ୍ଧତି କ'ଣ, କିପରି ଭାବରେ ପୂଜା କଲେ ମହାପ୍ରଭୁ ସନ୍ତୁଷ୍ଟ ହେବେ, ତାର ମଧ୍ୟ ବିଧି ବିଧାନ ରହିଛି ଆଜ୍ଞା। ପ୍ରଭାତ ସମୟରୁ ଉଠି ସ୍ନାନାଦି କର୍ମ ସରି ସାରିଲା ପରେ ଗୋମୟ, କାହିଁକି ନା ଏ ଗୋମୟରେ କିଏ ରହିଛନ୍ତି ନା 33 କୋଟି ଦେବତା ଗୋମାତାଙ୍କର ଭିତରେ ରହିଛନ୍ତି, କିନ୍ତୁ ଏଇ ଗୋମୟରେ ମହାଲକ୍ଷ୍ମୀ ବାସ କରନ୍ତି। ସେଇ ଗୋମୟରେ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଚଉରାର ମୂଳକୁ ଆପଣ କ'ଣ କରିବେ, ଲିପି ଦେବେ। ଲିପି ଦେଇ ସାରିଲା ପରେ ପରେ ଭଲ ଭାବରେ ପୁଷ୍ପ ଦ୍ୱାରା ସୁସଜ୍ଜିତ କରିବାର ଯେଉଁ ବିଧିବିଧାନ ରହିଛି, ପୂଜା ପୂର୍ବରୁ ପ୍ରଥମେ ମୁରୁଜଟିଏ କାଟିବେ। ବିଭିନ୍ନ ପ୍ରକାରର ସେଠାରେ ମୁରୁଜ, ପଞ୍ଚ ପ୍ରକାରର ଯେଉଁ ମୁରୁଜ ରହିଛି ତା ଦ୍ୱାରା ଆପଣ ଅଙ୍କନ କରିବେ, ସଜେଇ ଦେବେ। ସଜେଇ ସାରିଲା ପରେ ପରେ ବିଭିନ୍ନ ପ୍ରକାରର ବସ୍ତ୍ର ଅଳଙ୍କାର ଉପଚାର ଦ୍ୱାରା ତୁଳସୀ ବୃକ୍ଷକୁ ପୂଜା କରିବେ। ବିଶେଷ ଭାବରେ ଏ କାର୍ତ୍ତିକ ମାସର ଗୁରୁବାର ଦିନ ପୂଜା କଲେ, ତା ସହିତ ସେଠାରେ କାହାକୁ ପୂଜା କରିବେ ନା ତୁଳସୀ ବୃକ୍ଷରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। ଲକ୍ଷ୍ମୀ ହେଉଛନ୍ତି ତୁଳସୀଙ୍କର ସ୍ୱରୂପ, ଆଉ ନାରାୟଣ ସଦା ସର୍ବଦା ତୁଳସୀ, କାହିଁକିନା ସର୍ବ ଦେବତା ସେଠାରେ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଡାଳରେ ବିଷ୍ଣୁ ପ୍ରଭୁ ବା ବିରାଜମାନ କରିଛନ୍ତି ରାଇ ଦାମୋଦର ପୂଜାରେ, ସେଇଥିପାଇଁ ତ ପୂଜା ଚାଲିଛି ନା।
ବିଷ୍ଣୁଙ୍କୁ ସେଠାରେ। ଆଉ ପତ୍ର ଦେବତାଙ୍କର ବାସ, ସମସ୍ତେ ପତ୍ରରେ ମଧ୍ୟ ଦେବତାମାନଙ୍କର ବାସ ରହିଛି। ସେଥିପାଇଁ ଏ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ସେଠାରେ ପୂଜା କରି, ଅର୍ଚ୍ଚନା କରି, ବନ୍ଦନ କରି, ଅର୍ଘ୍ୟାଦି ପ୍ରଦାନ କରି ସାରିଲା ପରେ ନୈବେଦ୍ୟ ଦେବେ, ଆରତି କରିବେ। ଆରତି ପରେ ପରେ ପୁଷ୍ପାଞ୍ଜଳି ପ୍ରଦାନ କରି ତାଙ୍କ ପାଦ ତଳେ ଭିକ୍ଷା ମାଗିବେ, ହେ ଲକ୍ଷ୍ମୀ ନାରାୟଣ, ଆମ ଉପରେ କୃପା କରନ୍ତୁ। ନିଶ୍ଚିତ ଭାବରେ କୃପା ସାଗର ସିଏ, କୃପା ନିଶ୍ଚିତ ଭାବରେ ପ୍ରଦାନ କରିବେ ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ଥାନକୁ ଏକଥା ଯେତେବେଳେ ଜାଣୁଛନ୍ତି, ନିଶ୍ଚିତ ଭାବରେ ପୂଜା କରନ୍ତୁ, ତାର ନିଶ୍ଚିତ ଭାବରେ କିଛି ନା କିଛି ସୁଫଳ ତ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ ଗୁରୁବାରରେ, କାର୍ତ୍ତିକ ମାସରେ ଗୁରୁବାରରେ କେବଳ ତୁଳସୀଙ୍କି ହିଁ ପୂଜା କଲେ ଅଚଳାଚଳ ଧନ ସମ୍ପତ୍ତିର ପ୍ରାପ୍ତିର ସମ୍ପୂର୍ଣ୍ଣ ଭାବରେ ସୁଯୋଗ ପ୍ରାପ୍ତି ହୋଇଯାଇଥାଏ। ଆପଣ ରାଇ ଦାମୋଦର ପୂଜାର ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ କଥା ଆପଣ ଶ୍ରବଣ କରୁଛନ୍ତି, ଅନେକ ପ୍ରକାରର କଥାକୁ ଶ୍ରବଣ।